ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ମୋ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଥାଆନ୍ତୁ ବି ମଧ୍ୟ। ତ ଏବେ ମୋର ଗାଧୁଆ ପାଧୁଆ କାମ, ନିତ୍ୟକର୍ମ ସବୁ ସରିଯାଇଛି। ଯେହେତୁ ନୂଆ ଘର ପଟେ ଲୁଗା ଶୁଖିଆ ହେଉଛି, ତ ବର୍ଷା ପାଇଁ ନୂଆ ଘର ପଟେ ଲୁଗା ଶୁଖା ହେଉଛି। ଆଉ ଏବେ ଠାକୁର ଖାଲି ପୂଜିବି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ମୁଁ ଠାକୁର ପୂଜା ପାଇଁକି ବାସନ ଏଇଠି ବାହାରକୁ ବାହାର କରିଦେଇଛି। ଆଉ ବାସନ ଏଇଠି ଚଉରା ପାଖେ ଥୋଇଛି, ଏଇଠି ମାଜିବି, ମାଜିକି ଠାକୁର ପୂଜିବି। ଆଉ ଘରେ କ'ଣ କିଏ କେମିତି କରୁଛି, ମୁଁ ଆପଣମାନଙ୍କୁ ଆସନ୍ତୁ ଦେଖାଉଛି। ଚାଲନ୍ତୁ, ଇଏ ଏଇଠି ବସିକି ରୁଟିନ୍ ଲେଖା ହେଉଛି ଏମାନଙ୍କର। ଇଏ କ'ଣ ଲେଖିଥିଲା ସେ ବୁଝିପାରିଲାନି, ଇଏ ତାର ଲେଖୁଛି। ଆଉ ବାକି ରହିଲା ବାପାଙ୍କର, ସେଇଠି ବୋଉ ସେଠି କ'ଣ କରୁଛି। ବୋଉ ବସି କଲର୍ କରିଦେଉଛି ଚୁଟି। ଖିଅର ହେଇନାହାନ୍ତି ବାପା, ଲଣ୍ଡା ହେଇଥିଲେ ସେ ମେଡ଼ିକାଲରେ ଥିଲାବେଳେ, ସେତିକି ବେଳୁ ଚୁଟି ଟିକେ ଟିକେ ଉଠି ଯାଇଛି। ତ ଏମିତି ଏମାନଙ୍କର ଦୁଇ ଜଣଙ୍କର ଫାଇଟିଂ ଚାଲିଛି ଲେଖା ଲେଖି ସକାଶୁ। ତ ଚାଲନ୍ତୁ, ମୁଁ ଆଜି ଢାଳଟା ନେଇକି ଦାଣ୍ଡରେ ଥୋଇ ଦେଉଛି। ତାପରେ ଠାକୁର ପୂଜା ମୋର ସବୁ କାମ ସରିଗଲା। ମୁଁ ବି ଜଳଖିଆ କରିଦେଇଛି। ଆଉ ଯେଉଁ ଉଷୁନା ଚାଉଳ ପିଠା କରିଥିଲି ବସେଇଛି ଟିକେ ଇଟିଲି ପିଠା। ଆଉ ଏପଟେ ତରକାରୀ, ଆଳୁ ଖାଲି ତରକାରୀ କରିଦେଇଛି, ଆଳୁ ତରକାରୀ ଆଉ ଇଟିଲି ପିଠା ସେ ନେଇକିନା ଯିବେ। ଏପଟେ ଭାତ ବସିଛି, ସେ ସେପଟେ ଝିଅର ପୁଅର ଖାଇସାରିଲାଣି। ଆଉ ସେ ତରକାରୀ କରିଥିଲେ, ପଖାଳ ଯୋଡ଼େ ଖାଇ ଦେଇଛନ୍ତି। ଆଜି ଗୁରୁବାର, ଆଉ ପଖାଳ ମୁଁ କହିଲି ଯୋଡ଼େ ଖାଇଦିଅ, ଆଇଲେ ଗରମ ଖାଇବ। ଆଉ ତ ସେ ମୁଣ୍ଡ କୁଣ୍ଡଉଛି, ବାହାରିଗଲାଣି। ଆଉ ଏପଟେ ଚକୁଳି ପିଠା ନେବ ବୋଲି କହିଲା, ଆଉ ଚକୁଳି ପିଠା ସେଠୁ ମନା କଲା ନେବିନି ବୋଲି। ସେଠୁ ଆଉ 15-20 ମିନିଟ୍ ଅଛି, ଆଉ ବସେଇଲି ବାଧ୍ୟ ହେଇକିନା ଇଟିଲି କ'ଣ। ତ ଏମିତି ଚାଲ, ହେଇଗଲା ଆମର ଉଷୁନା ଚାଉଳ ପିଠା।
ଓ, କେତେ ଧୂଆଁ ଉଡୁଛି।
ତାତିଛି ପ୍ରବଳ ଜୋରେ। ସୀମା, କେତେଟା କେତେଟା ଦେବି?
ଦିଟା ଦିଟା ଦେଇଥାଅ।
ଆଜି ବାପା ପିଠା ଆମ୍ବିଳା ଲାଗୁନି ଟିକେ?
ନାଇଁ, ମୁଁ ତ ଖାଇବିନି ବୋଲି ପ୍ଲାନ୍ କରୁଛି।
କାଲି କହିଲେ ମତେ ଆମ୍ବିଳା ଲାଗୁଛି, ମୁଁ ଖାଇବିନି।
ମେଡ଼ିକାଲରେ ଯେଉଁ ପିଠା ଦିଅନ୍ତି, ସେ ବି ଆମ୍ବିଳା ଲାଗିବ।
ଏ ତୁ କାହିଁ ମାଂସରେ ମାରିଦେଇଛୁ?
ନା, ସେମିତି ଲାଗିବ।
ଚୁଟି
ଲାଗିବ, ଧୋଇଦେଲେ ସେ ପଳେଇବ।
ଆଉ ଦର୍ପଣ ଦେଖିଛ, ବୋଉ କେମିତି କଲର କରିଛି?
ଧୋଇଦେଲେ ନୁହଁ, ସାମ୍ପୋ ନାହିଁ, ସାମ୍ପୋ ମାରିକି ଧୋଇଦେଲେ ସେ ପୁରା ସଫା ହେଇଯିବ।
କଣ କରିବି?
ମାଂସରେ ମାରିନେଲେ ସେ।
ଜଲ୍ଦି ଖାଇଦିଅ, ମୋ ପିଲାଙ୍କୁ ଛାଡ଼ିବାକୁ ଯିବି। ଲାଇନ୍ ନାହିଁ ବୋଲି ତ ରୋଷେଇ ଏବେ କରିନି, ଆଉ ଟିକେ ଗଲେ ରୋଷେଇ କରିବି। ତ ଏବେ ସମସ୍ତଙ୍କର ଜଳଖିଆ ଖାଇବା ସରିଗଲା। ତ ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦେଖିବାକୁ କରି ଆସିଛି, ଦେଖିପାରୁଥିବେ। ଆଗକୁ ରିଙ୍କି ଏମିତି ସଜେଇଛି ଚଉରାକୁ। ମାନେ ଫୁଲ ତ ପ୍ରବଳ ଫୁଟୁଛି, ଆପଣମାନଙ୍କୁ ମୁଁ କାଲି ଦେଖିଥିଲି ଭିଡ଼ିଓରେ। ତ ସେଇ ଫୁଲ ଗୁରା ମନ୍ଦିରକୁ ଦେଇ ହେଉନି, ତ ଏଇଠି ଦେଖିପାରୁଥିବେ ଚଉରା ମୂଳ କେମିତି ସଜେଇଛି। ମିଆଉଁ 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 ହେଉଛି, ତାକୁ ସୀମା ଛାଡ଼ି ଦେଇକି ଯାଇଛି। ଇଏ ଗୋଟେ ଅମୁଲ ଖାଉନି, କ୍ଷୀର ଖାଇବ। କ୍ଷୀର ଫୁଟିନି ବୋଲିକା ସକାଳେ ଟିକେ କ୍ଷୀର ଖାଇଥିଲା, ଆଉ ଗୋଟେ ଅମୁଲ ଖାଇବା ଅଭ୍ୟାସ କରନ୍ତେ ନା, ସେ କ୍ଷୀର ଫୁଟିନି ବୋଲି ଖାଇ ମିଆଉଁ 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 ହେଉଛି। ତ ସେ ସୀମା ତାକୁ କହିଲା, ମମି ତାକୁ ଟିକେ ଖାଇବାକୁ ଦେଇଦେଇଥିବୁ, ଉପାସ ରଖିବୁନୁ, ଯାଉଛି ତାକୁ ଟିକେ ଖାଇବାକୁ।
କ୍ଷୀର କାଇଁ?
କ୍ଷୀର ଅଛି ଫ୍ରିଜରେ, ଗରମ ହେଇନି।
ମତେ କଣ ଦଉଛି?
ମୁଁ ଆଣିବି, ତୁ ଜାଣୁ ଶାଗଟା ଭାଜିଦେବୁ। ମୁଁ ଭାତ ଡାଲମା କରିଦେଇଛି, ବୁଝିଲୁ। ଲଙ୍କା ଗୁଣ୍ଡା ଖାଲି ପଡ଼ିବ, ଲାଇଟ୍ ନାହିଁ। ଡାଲମା ଟିକେ ଲଙ୍କା ଗୁଣ୍ଡା ପଡ଼ିବ, ଆଉ ଶାଗ ଆଉ ସଜନା ଶାଗ ଆଉ ପେଜ ଭାତ ଦେଇକି ବୋଉ କରିବ।
ସେ ଡିବିଟା ଥିଲା ଯେ ମତେ କାଇଁ।
ସେଇଠି ଅଛି କରେ ହେଲା। ଆଉ ଏମିତି ଅନ୍ଧାରେ ରୋଷେଇ କରିବାକୁ ଟୋଟାଲି ଇଚ୍ଛା ହେଉନି। ମାନେ ଲାଇନ୍ କଟିଗଲାଣି ଆସିକି ସକାଳୁ 10ଟାରୁ। ଆଉ ମୁଁ ଭାତ ଡାଲମା କରିଦେଲି। ମୁଁ କହିଲି, ବୋଉ, ତୁ ତୋ ହାତରେ ଶାଗ ଭଲ ଲାଗିବ, ତୁ ଶାଗ କର। ଯାଉ ଶାଗ କରିବି। ବାପାଙ୍କୁ ଗାଧେଇ ଦେଲୁ? ବାପାଙ୍କୁ ଏଠି ଗାଧେଇ ଦେଇକି ବସେଇଛି। ଲାଇନ୍ ନାହିଁ, ତାକୁ ଆଣି ପାଣି ଆଣିକି ଏଇଠି ଗାଧେଇ ଦେଇଛି। ଚୁଟି ପୁରା ବାପାଙ୍କର ଆଗ ଭଳିଆ ହେଇଗଲା, କଲା କଳା। ଏମିତି ମୁଣ୍ଡଟା ଟିକେ ହେଲେ ଭଲ ହେଇଯାଆନ୍ତା। ସେ ଯାହା ହେଉଛି ହଉ, ମୁଣ୍ଡଟା ଟିକେ ସବୁ କଥା ମନେ ପଡ଼ିଯାଆନ୍ତା, ପୁଣି ଆଗ ଭଳିଆ ହେଇଯାଆନ୍ତେ, ମୋ ମନଟା ପୁରା ଖୁସି ହେଇଯାଆନ୍ତା। ଭଗବାନ କେଉଁଠି କ'ଣ କରୁଛନ୍ତି? ତ ଚାଲନ୍ତୁ, ଆଉ ଟିକେ ପରେ କଥା ହେଉଛି।
ଧ୍ୟାନ ସେ ଦେଖନ୍ତୁ ଏବେ। ହଁ, ଆକୁ ଟେକିବିନି ଆଉ କ'ଣ କିଲା? ଭଲ କହୁଛି, କହୁଛି ମୋତେ ଟେକୁନୁ, ମୁଁ ପିଜୁଳି ପାରିବି। ଏଇ ପିଜୁଳିଟା ପାରେ, ଏଇ ପିଜୁଳିଟା ଏଇଠି ଏଇଠି।
ଡାଳଟା ଟିକେ ବୁଢ଼ୀ ଆଣିଲୁ।
ବାହାରନୁ ଆଣନୁ। ଭାଙ୍ଗିଦେଲା ଗଛ, ଭାଙ୍ଗିଦେଲା, ଭାଙ୍ଗିଦେଲା। ହଁ, ସେଇଟା ଆଣେ ଦେ ସେଇଟା। ବହୁତ ଗଛ ଥିଲା ନା, ଗଛ ନେଇ ଗୋଟେ ଛୋଟିଆ ଗଛଟା ହେଇଛି ବୋଲି। ବାପାଙ୍କ ପାଇଁ ଆଣେ ଗୋଟେ। ବାପା ପିଜୁଳି ଖାଇବ ନା? ହଉନ, ଚୋବେଇବ, ପାଟି ଭଲ ଲାଗିବ। ହୁଁ, ନିଅ ଖା। ଏମିତି ଆମର ଚାଲିଛି ଆଉ। ନାଇଁ, ଓମ୍ ଆଜି ଟ୍ୟୁସନ୍ ଯିବନି ବା, ମନା କରୁଛି। କ'ଣ ପିଲାମାନେ ଆସିନାହାନ୍ତି ବୋଲି କହୁଛି, କହୁଛି ତ ଆଉ। ହଁ, ତ ମୁଁ ଆଜି ଏତେ କ'ଣ କୌଣସି ପ୍ରକାର ଆଉ ଭିଡ଼ିଓ ବନେଇନି। ସେ ପିଜୁଳି ବାରଟାଠୁ ଆଉ ବନେଇନି। କହୁଛି ଫୋନ୍ରେ ତ ଖାଲି ଗପୁଥିଲା, କ'ଣ କରିବି? ଫୋନ୍ କଲେ କଥା ହେବି ନା ନାଇଁ, ପୁଣି ହେବିନି। ଆଉ ବାକି ରହିଲା ଖାଇସାରିଲା ପରେ 2:30 3ଟା ବେଳକୁ କଥା ହେଉଛି ହେଉଛି, ଆସିକି 6ଟା ବାଜିଲାଣି। ଆଉ ସିଏ ପିଲାମାନେ ଆସିଲେ, କ'ଣ ଭାତ ଡାଲମା ଖାଇ ଦେଇଛନ୍ତି, ରିଙ୍କି ଖୁଆଇ ଦେଇଥିଲା। ଆଉ ଗଛ ଆଜି ବର୍ଷା ଦିନ ଗଛ କଟା ହେଇକି ଲଗା ହେଉଛି। ଆଜି ଦେଖୁଥିଲି ଗଛ, ଗୋଲାପ ଗଛ ସବୁ କଟା ହେଇକି ଲଗା ହେଉଛି। ଦେଖନ୍ତୁ, ଏଇଠି କେଞ୍ଚୁଛି ଜଣେ ମୋବାଇଲ, ଦିନ ରାତି 24 ଘଣ୍ଟା କେବଳ ମୋବାଇଲ କେଞ୍ଚୁଛି। ଆକୁ ପୁରା ହାତରେ ରଖିଛି ଆଉ ସିଏ ବସିକି ନା ପୁରା ହାତରେ ରଖିଛି। ରିଙ୍କି ତ କହିଲେ ନା ଯାହା, ସେ ତୋ କଥା ମାନିବ ନା ନାଇଁ ଦେଖିବା। ମାନିବ, ମାନିବ? କହିଲୁ ଦେଖିବା, କ'ଣଟା ଗୋଟେ ଟ୍ରାଏ କଲୁ, ମାନେ ଗୋଟେ କ'ଣ କହ, ସେ ମାନେ ମାନୁଛି ନା ନାହିଁ ତୋ କଥା?
ପାଣି ହବନି।
ସବୁଦିନ ହଉଛି।
ମାନିବ, ମାନିବ, ସେ ମାନି। ଏଇଟା ସୁଧାର ପିଲାଟା, ଏଇଟା ବଦମାସ ପିଲାଟା।
ଦିଦି ଭଲ।
ଓମ୍ଟା ଭଲ ପିଲା, ସୀମାଟା ବାସ୍, ସାର୍ଟିଫିକେଟ୍ ପାଇଲୁ।
ଜବାବ ସୀମା କଥା ମାନୁ। ସୀମା ସାଙ୍ଗେ ସାଙ୍ଗେ ବଡ ସାନ ମାନୁନି, ମୁଁ କରିପାରିବିନି, ଗୋଡ ହାତ ବାଡେଇ କହୁଛି।
ରେଡ଼ି।
ମାମା, ମତେ ଏତେ କମ କଲେ ମୋ ଦେହ ତ ବିନ୍ଧୁଛି ଏମିତି ଖାଲି।
ଆମର ସବୁ ଗୋଲାପ ଗଛ ଚାରା ହେଇଛି ଏବେ। ଏସବୁ ନାଲି ନା ଗୋଲାପି ବା? ଛଅଟା ସାତ ଛଅଟା ହେଇଛି। ଆହୁରି ଗୋଟେ ଡାଳଟା ଏଇଠି ଥୁଆ ହେଇଛି, ଏଇ କଟା ହେବ। ଏଇଟା ବୋଧେ ନାଲି ଗୋଲାପଟା। ଛାତ ଉପରୁ କଟା ହେଇନି, ସବୁ ବର୍ଷ କଟା ହେଇକି ଲଗା ହୁଏ, ଏ ବର୍ଷ ଆଉ କଟା ହେଇନି। ତ ସନ୍ଧ୍ୟାବେଳୁ ଆଉ ଭିଡ଼ିଓ କରିନଥିଲି, ଆଉ ଏବେ ଆସିକି ହେଲାଣି ରାତି 9ଟା। ବାପାଙ୍କୁ ରିଙ୍କି ଖାଇବାକୁ ଦେଇଦେଇଛି, ବୋଉ ବି ଖାଇଦେଲା, ଆଉ ସିଏ ଦୁଇ ଜଣ ମାଉସୀ ଝିଆରୀ ଯାକ ଖାଇଦେଲେ। ଯେଉଁଠି ପଖାଳ ଆଜି ଖାଇଛନ୍ତି ଦୁଇ ଜଣ ଯାକ। ଝିଅ ସ୍କୁଲ ଆସିକି ଖାଇଦେଲା। ଆଉ ମୁଁ ତ ଭିଡ଼ିଓ କିଛି ଲାଇନ୍ ଲେନ୍ଥରେ କରିପାରୁନି। ଆଉ ମୋତେ କାହିଁକି ବେକ ମୁଣ୍ଡଟା ନ ଖାଲି ଭାରି ଭାରି ଲାଗି କାନ୍ଧ ଫାନ୍ଧ ଦରଜ ଲାଗୁଛି। ମୁଁ ଝିଅ ଟିକେ ନାକୁ ଚିପିଦେ, ମୁଁ ଶୋଇବି। ମୁଁ କେବଳ ଖାଇନି, ଆଉ ଏମିତି ଶୋଇପଡ଼ିଛି। ଆଉ ଏମିତି ଆଉ ହେଲେ ତ ବିଲେଇ କୁଆଗଲା? ଆଜି ତ ଦେଖିଥିବେ ବିଲେଇ କେମିତି କାଉଁ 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 ଆଜି ହଉ। ତ ତୁ ଗଲୁ ହରି, ଯେଉଁ ବିଲେଇ ବୋବେଇଲାଲୁ ଦ୍ୱିପହର ସାରା। ବାପାଙ୍କୁ ଭିଡ଼ିଓ କରିକି ମୁଁ ଛାଡ଼ିଥିଲି। ଆଉ ଏମିତି ମାନେ ରାତି ହେଲାକୁ ଦେହ ମୁଣ୍ଡ ଜମା ବି ହେଲେ ଭଲ ଲାଗୁନି, ଖାଲି ବିରକ୍ତ ବିରକ୍ତ ଲାଗୁଛି। 9ଟା ସୁଦ୍ଧା ଆଜି କାମ ପୁରା ଫିନିଶ୍ କଲେ ମୁଁ ଏକା ଖାଇବି। ଭାଇ ଯାଇଛନ୍ତି ବଜାର। ଆଉ ରୁଟି କରିଛି, କିନ୍ତୁ ମୋତେ ଆଜି ରୁଟି ଟୋଟାଲି ଖାଇବାକୁ ଇଚ୍ଛା ହେଲାନି। ଗୁରୁବାର ବି ରାତିରେ କ'ଣ ଭାତ ଖାଇବି। ମୁଁ ଆଜି ଏତିକି ଯୋଡ଼ିଏ ଚାଉଳ ପକେଇଛି, ଅରୁଆ ଚାଉଳ ଯୋଡ଼ିଲାକୁ ଭାତ ଭାବୁଛି ରାତିରେ ଖାଇକି ଯିବି, ଖାଇବି। ଆଉ ଏମିତି ଚାଲନ୍ତୁ ଖାଇଦେଉଛି। ଆଉ ରିଙ୍କି କ'ଣ କରୁଛି, ଅନ୍ଧାର ଯାଇକି ବାସନ ମାଜିବାକୁ ଗଲା। ମୁଁ ବାସନଟା ମାଜିଦେଲେ କାମ ଛିଣ୍ଡିଯିବ। ଆଉ ପୁଅ ବୋଉ ସମସ୍ତେ ଶୋଇଲେଣି, ମୁଁ ତ ଯାଉଛି ଏବେ ଖାଇବି। କ'ଣ ଆଉ ଯେଉଁ ଭିଡ଼ିଓ ବନାଉଛି ଟିକେ ସାଉଣ୍ଡଲେସ୍ ହେଇଯାଉଛି। ଆଜି ଜଣେ ଭିଡ଼ିଓରେ କମେଣ୍ଟ ଦେଇଛନ୍ତି, ଆଜି ଜଣେ ଭିଡ଼ିଓରେ କମେଣ୍ଟ ଦେଇଛନ୍ତି ଆଉ ଟିକେ ଭଏସ୍ ଶୁଭୁନି। ଜ୍ୟୋତି କମେଣ୍ଟ ଦେଇଛି। ଆଉ ଏମିତି ଆଉ ଭଏସ୍ଟା ଶୁଭୁନି କ'ଣ କି, ଘରେ ସମସ୍ତେ ଲୋକ ରହୁଛନ୍ତି, ବଡ଼ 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 ପାଟିରେ ଭିଡ଼ିଓ ବନେଇ ପାରୁନି, ତ ଏମିତି। ଆଉ ତ ଚାଲନ୍ତୁ, ମୁଁ ଆଜିର ଭିଡ଼ିଓଟି ବି ଏଇଠି ଏଣ୍ଡ କରିଦେଉଛି। ଆଉ କ'ଣ ଖାଇବି, ଖାଇବି, ଶୋଇବି, ଆଉ କିଛି କାମ ନାହିଁ।
ଭାଇ କ'ଣ ପରିବାପତ୍ର ଆଣିବେ, ବାସ୍ ସେତିକି, ଆଉ କିଛି କାମ ନାହିଁ। ତ ଭିଡ଼ିଓଟି ଆଜି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଦେଖାହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ କରିନାହାନ୍ତି, ଆଉ ଯେଉଁମାନେ ତ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଯେମିତି ଭଲ ପାଇବା ଦେଉଥିଲେ ସେମିତି ଦିଅନ୍ତୁ। ମଝିରେ ମଝିରେ ବହୁତ ସୁନ୍ଦର ସୁନ୍ଦର, ବହୁତ ଭଲ ଭଲ କମେଣ୍ଟ ବି ଦିଅନ୍ତୁ, ଯେମିତି ଦେଖିକି ମନ ଖୁସି ହେଇଯିବ। ତ ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲ।